ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଆଉ ମୁଁ ମଧ୍ୟ ବହୁତ ଖୁସି ଆଉ ବିନ୍ଦାସ ଅଛି। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ତ ଆପଣମାନେ ନିହାତି ଦେଖିବେ। ତ ସବୁଦିନ କହିଲା ପରିକା ଆଜି ବି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଗୋଟେ ଛୋଟ ଲାଇକ୍ ଆପଣମାନେ ନିହାତି ମୋ ପାଇଁ କରିବେ। ତ ଏତିକି ଆପଣମାନଙ୍କ ପାଖରେ ମୋର, ଏତିକି ଆପଣମାନଙ୍କ ଠାରୁ ମୋର ଆଶା ଓ ଭରସା, ବିଶ୍ୱାସ। ଆଉ ମୁଁ ଆଶା କରୁଛି ଆପଣମାନେ ବି ନିହାତି ମୋତେ ସାହାଯ୍ୟ ଓ ସହଯୋଗ କରିବେ। ଆପଣମାନଙ୍କର ଟିକେ ସାହାଯ୍ୟ, ସହଯୋଗ, ଭଲ ପାଇବା ମୋତେ ଆଗକୁ ଯିବା ପାଇଁ ପ୍ରେରଣା ଦେବ। ତ ଆପଣମାନେ ନିହାତି ମୋତେ ସାହାଯ୍ୟ ଓ ସପୋର୍ଟ କରିବେ। ତ ଆପଣମାନେ କେମିତି ସହଜରେ ଭିଡ଼ିଓକୁ ଦେଖିପାରିବେ, ତ ସେଥିପାଇଁ ମୁଁ ବହୁତ ଛୋଟ ଛୋଟ ବ୍ଲଗ୍ସ ବନାଉଛି। ତ ଆପଣମାନେ ନିହାତି ଦେଖିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ବି କିଛି ଟିକିନିକି ଭଲ ମନ୍ଦ ଯାହା ବି ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ଏଇଟା ଗୋଟେ ମୋ ନିଜସ୍ୱ ଖୁସି ପାଇଁ ମୁଁ ବନାଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତ ଆପଣମାନେ ନିହାତି ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟିଏ ଲାଇକ୍ ତ ନିହାତି କରିବେ। ତ ଛାଡ଼ନ୍ତୁ, ଆଜି ତ ହେଉଛି ରବିବାର। ତ ରବିବାରରେ ଆଜି ସକାଳୁ ଉଠି ମୋର ନିଜର କାମ ସବୁ ସାରି ସାରିଲିଣି। ତ କାମ ସରିଲା ପରେ ମୁଁ ଠାକୁର ପୂଜା ବି କରିସାରିଲିଣି। ତ ଯେହେତୁ ଆଜି ଟିକେ ଲେଟ୍ ହେଇଗଲା, ତ ମୁଁ ଠାକୁର ପୂଜା କଲା ଟାଇମ୍ରେ ଆପଣମାନଙ୍କ ସହିତ ମାନେ ସେୟାର କରିପାରିଲିନି ସେ ଭିଡ଼ିଓଟା, କିନ୍ତୁ ମୁଁ ଠାକୁର ପୂଜା କରିସାରିଲିଣି। ତ ଯେହେତୁ ଏପର୍ଯ୍ୟନ୍ତ ମୁଁ ଜଳଖିଆ ବି କିଛି ବନେଇନି, ଯେହେତୁ ସେ ଅଫିସକୁ ପଳେଇ ଗଲେଣି, ଯେହେତୁ ଆଜି ତାଙ୍କର ଅଫିସରେ କ'ଣ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ସେ ଅଫିସକୁ ପଳେଇ ଯାଇଛନ୍ତି। ଆଜି ରବିବାର ଅଫିସ ଛୁଟି ଥାଏ, କିନ୍ତୁ ତାଙ୍କର କିଛି ପ୍ରୋଗ୍ରାମ୍ ଅଛି ବୋଲି ସେ ଅଫିସ ପଳେଇ ଯାଇଛନ୍ତି। ସେ ଆଜି ମାନେ ଜଳଖିଆ ଖାଇବା ପାଇଁ ବି ଆସିବେନି। ତ ମୁଁ ଏକା ଯାହା ଗୋଟେ କରିକି ଖାଇଦେବି। ତ ତାପରେ ଯାଇକି ଖରାବେଳର ରୋଷେଇ, ଖରାବେଳେ ବି ସେ ଖାଇବେନି, ଖରାବେଳେ ତାଙ୍କର ଅଫିସରେ ଖାଇବା ଅଛି, ସେ ଖରାବେଳେ ବି ଖାଇବେନି। ତ ଖରାବେଳେ ମୁଁ ହିଁ ଏକା କ'ଣ ବନେଇକି ଖାଇବି। ତ ବର୍ତ୍ତମାନ ମୋର ଏବେ ଠାକୁର ପୂଜା ତ ସରିଗଲାଣି। ଦେଖନ୍ତୁ, ଠାକୁରଙ୍କୁ ଆଜି ଆମ ରୁମ୍ ପାଖରେ ଗୋଟେ ଛୋଟ ମନ୍ଦାର ଗଛଟା ହେଇଥିଲା, ଆଜି ସେଇଥିରୁ ଗୋଟେ ମନ୍ଦାର ଫୁଲ ପାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ଆଜି ଠାକୁରଙ୍କୁ ବହୁତ ଭଲ ଭାବରେ ସଜେଇ ପୁରା ପୂଜା କରିଦେଇଛି, ବଢ଼ିଆ ଲାଗୁଛି। ତ ଏବେ ତ ମୋର ଠାକୁର ପୂଜା ସରିଗଲା। ତ ତାପରେ ଏବେ ଯିବା କ'ଣ ଖାଇବା ପାଇଁ କରିବା। ତ ମୁଁ ବର୍ତ୍ତମାନ ଯେହେତୁ ଫାଷ୍ଟ ଏଇଟା ଖାଇବି ଜଳଖିଆ ପୂର୍ବରୁ, ଆଲମଣ୍ଡଟା ପାଣିରେ ପକେଇଛି, ଖାଇବି। ତ କାଲି ପକେଇ ନଥିଲି ପାଣିରେ ବୋଲି କାଲି ବି ବହୁତ ଗାଳି ଶୁଣିଥିଲି, ମୋତେ ପାଟି କଲେ ବହୁତ। ମୋତେ ଯେତେବେଳେ ପଚାରନ୍ତି କି କାଲି ମୋତେ ପଚାରୁଥିଲେ ଖରାବେଳେ ଖାଇବା ଟାଇମ୍ରେ, ଆଉ ଆଲମଣ୍ଡ ପାଣିରେ ପଡ଼ିନଥିଲା? ମୁଁ କହିଲି କି ମୋର ମନେ ନଥିଲା ନା ମନ କୁଆଡ଼େ ଯାଉଛି, ମାନେ ପାଟି କଲେ ମୋତେ। ତ ମୋର ବି କାଲି ମନେ ନଥିଲା ପାଣି ପକାଇବା ପାଇଁ। ମୁଁ ଏମିତି ଖାମଖିଆଲିରେ ପକାଏ ନା, ହଁ ଏମିତି ଖାଇବି ତ ଆଉ ଏମିତି ପକାଏ ନା, କିନ୍ତୁ କାଲି ମୋର ପାଣିରେ ବି ପକାଇବା ପାଇଁ ପରଦିନ ଖାଇବା ପାଇଁ ମନେ ନଥିଲା, ତ ମୁଁ ପାଣିରେ ପକାଇ ନଥିଲି। ତେଣୁ କାଲି ପାଟି କରିବେ ବୋଲି କାଲି ରାତିରେ ପକେଇଛି। ତ ଏଇଟାକୁ ଏବେ ଖାଇଦେବି। ଏଇଟା ଖାଇସାରିବା ପରେ ଯାଇକି ଆଉ ତ ଜଳଖିଆ କିଛି ମୁଁ ବନେଇବିନି, କିନ୍ତୁ ଯାହା କ୍ଷୀର ଅଛି ଆଉ ଯାହା ଟିକେ ଜଳଖିଆ ମୁଁ ଖାଇଦେବି, କିନ୍ତୁ ଜଳଖିଆ କିଛି ବନେଇକି ଖାଇବିନି। ଏମିତିରେ ବି ମୋତେ ସକାଳୁ କିଛି ଏମିତି ରୁଟି ସନ୍ତୁଳା ଏସବୁ ଜିନିଷ ମୋତେ ଖାଇବା ପାଇଁ ମୋତେ ବି ଏତେ ପସନ୍ଦ ନୁହଁ, ମୋତେ ବି ଭଲ ଲାଗେ ନା। ମୁଁ ତାଙ୍କ ପାଇଁ ସବୁବେଳେ ସକାଳୁ ଖାଇବା ପାଇଁ ଜଳଖିଆ ବନାଏ, କିନ୍ତୁ ମୋତେ ଭଲ ଲାଗେ ନା। ମୋତେ ସକାଳୁ ଟିକେ ଏଇ ନର୍ମାଲ୍ ଯେଉଁ କ୍ଷୀର ବିସ୍କୁଟ୍ ହଉ, ବ୍ରେଡ଼୍ ହଉ କି ମୋର ଛତୁଆ ହଉ, ମୋର ସବୁ ଏଇସବୁ ମାନେ ନର୍ମାଲ୍ ଜଳଖିଆ ମୋତେ ଖାଇବା ପାଇଁ ସକାଳର ଜଳଖିଆରେ ମୋତେ ଭଲ ଲାଗେ। କିନ୍ତୁ ମୋତେ ରୁଟି ସନ୍ତୁଳା ଭଜା ଏସବୁ ଜିନିଷ ମୋତେ ସକାଳର ଜଳଖିଆରେ ଖାଇବା ପାଇଁ ଭଲ ଲାଗେ ନା। ଏମିତି କୌଣସି ଦିନେ ଅଧେ ଏମିତି ବାହାରର ଧର ବରା ତରକାରୀ ହେଲା, ଭଲ ମନ୍ଦ ଏସବୁ ଜିନିଷ ଖାଇବା ପାଇଁ ପସନ୍ଦ, କିନ୍ତୁ ଏମିତି କେଉଁ ଦିନ ଦିନେ ଅଧେ, ସବୁବେଳେ ବି ଖାଇବା ପାଇଁ ଭଲ ଲାଗେ ନା। କିନ୍ତୁ ମୋତେ ସକାଳ ଟାଇମ୍ରେ ରୁଟି ସନ୍ତୁଳା ଏସବୁ ଜିନିଷ ତାଙ୍କ ପାଇଁ ଯାହା କରେ ମୁଁ ଅଳ୍ପ କି ତାଙ୍କରି ପାଇଁ କରେ ଆଉ ତାଙ୍କୁ ହିଁ ଖାଇବାକୁ ଦେଇଦିଏ। ମୁଁ ଖାଏ ନା, ମୋତେ ଭଲ ଲାଗେ ନା ସକାଳେ ଏସବୁ ଜିନିଷ ଖାଏ। ମୋର ଟିକେ ଛତୁଆ କି ବିସ୍କୁଟ୍ କ୍ଷୀର କି ବ୍ରେଡ଼୍ ହେଲା, ମୋର ଏଇସବୁ ମାନେ ଛୋଟ ମୋଟ ଯେମିତି ଜଳଖିଆ, ହାଲକା ଜଳଖିଆ ଏଇଗୁଡ଼ାକ ହେଲେ ମୋର ହେଇଯାଏ। ଆଉ ତାପରେ ରୋଷେଇ ସାରିବା ପର୍ଯ୍ୟନ୍ତ ମୋର ଟିକେ ନିକେ ଯାହା ପାଏ, ମିକ୍ସଚର୍ ହଉ, ବିସ୍କୁଟ୍ ହଉ କି ଯେକୌଣସି ଜିନିଷ ଖାଇବା ଜିନିଷ ଘରେ ଥିବ, ମୁଁ ସେ ଖାଇବାକୁ ଆସିବା ଟାଇମ୍ରେ 2ଟା ବେଳ ପର୍ଯ୍ୟନ୍ତ ମୁଁ ସେମିତି ରୋଷେଇ କଲା ଭିତରେ ହଉ କି ଯାହା ହଉ, ମୁଁ ଟିକେ ଟିକେ ଯେତେବେଳେ ଭୋକ କରୁଥିବ ଏମିତି ଟିକେ ଟିକେ ଖାଇଦେଉଥାଏ।
ତାପରେ ସେ 2ଟା ବେଳେ ଆସିଲେ ଆମେ ଖାଉ। ତ ମୋତେ ଭଲ ଲାଗେ ନା। ଆଉ ସହଜରେ ବି ଆଜି ଏକା ତ ମୁଁ ଏକା ବି ବନେଇ ଖାଇବା ପାଇଁ ମୋର ଇଚ୍ଛା ହିଁ ହୁଏ ନା। ଦେଖିବା, ଏଇଟାକୁ ଖାଇସାରିଲା ପରେ ଯଦି କ'ଣ ଇଚ୍ଛା ହେବ ତ କରିବି, ନହେଲେ ନାହିଁ ଯାହା ଅଛି ସେଇଟାକୁ ଖାଇକି ଆଡ଼ଜଷ୍ଟ।
ମୁଁ ବର୍ତ୍ତମାନ ଏଠି ଖାଇବା ପାଇଁ ମୁଁ କିଛି କ୍ଷୀର ଗରମ କରି ନେଇଯାଉଛି, ଆଉ ତା ସହିତ ବ୍ରେଡ଼୍ ବି କିଛି ସେକି ଦେଇଛି। ତ ମୁଁ ଏଠି ଖାଇବାକୁ ବନେଇକି ଏବେ ନେଇକି ସକାଳର ଜଳଖିଆଟା ମୁଁ ଖାଇଦେବି।
ବର୍ତ୍ତମାନ ମୁଁ ମୋର ଖାଇବା ରେଡ଼ି କରି ନେଇ ଆସିଲି। ତ କ୍ଷୀର ଗରମ କରିକି ଏତିକି ନେଇ ଆସିଲି। ତାପରେ ମୋର 2ଟା ବ୍ରେଡ଼୍ ଆଉ ଗୋଟେ ରସ୍କିଟ୍ ଆଉ 2ଟା ବିସ୍କୁଟ୍। ତ ଆଜି ଏତିକି ମୋର ଜଳଖିଆ। ତ ଏତିକି ଖାଇସାରିଲା ପରେ ତାପରେ ଦେଖିବା ରୋଷେଇ କଲା ବେଳେ କ'ଣ ରୋଷେଇ କରିବା ଚିନ୍ତା କରିବା। ତ ସତରେ ଏକା ଥିଲାବେଳେ କିଛି ଏକୁଟିଆ କରିକି କିଛି ଖାଇବା ପାଇଁ ଭଲ ଲାଗେ ନା। ତ ଯାହା ଯେମିତି ହେଲେ ଆଡ଼ଜଷ୍ଟ କରିଦେବାକୁ ପଡ଼େ। କ'ଣ ଇଚ୍ଛା ବି ହୁଏ ନା କରିବା ପାଇଁ। ତେଣୁ ପାଖରେ ଆଉ ଜଣେ କିଏ ଥିଲେ ତ 2 ଜଣ ମିଶିକି ଯେକୌଣସି ଜିନିଷ ଖାଇବା ପାଇଁ ଭଲ ଲାଗେ। ତ ମୋତେ ସେ ଲାଗି ଏକୁଟିଆ ଥିଲାବେଳେ କିଛି କରି ଖାଇବାକୁ ଭଲ ଲାଗେ ନା। ତ ମୁଁ ଏତିକି ଖାଇକି ଇଏ କରିଦେବି। ଆଜି ମୋର ଇଚ୍ଛା ଅଛି କି ଖରାବେଳେ ସେ ତ ଆଜି ଖାଇବେନି, ମୋର ଆଜି ଇଚ୍ଛା ଅଛି ଖରାବେଳେ ଟିକେ ଅରୁଆ ଭାତ ଆଉ ଡାଲମା କରିବି, ଖାଇବି। ତ ସିଏ ଅରୁଆ ଖାଇବା ପାଇଁ ଏତେ ଭଲ ପାଆନ୍ତି, କିନ୍ତୁ ଏମିତି ସଂକ୍ରାନ୍ତି ଓଷା ବାର ଦିନରେ ଖାଇବା ପାଇଁ ଭଲ ପାଆନ୍ତି। କିନ୍ତୁ ଅରୁଆଟା ମାନେ ଯେମିତି କହିଲା ଅରୁଆଟା ଗରିଷ୍ଠ ଖାଦ୍ୟ, ଏତେ ହଜମ ହୁଏ ନା, ତେଣୁ ଅରୁଆଟା ବି ସବୁବେଳେ ଖାଇବା ପସିବୁଲ୍ ନୁହଁ। ସେଇଥିପାଇଁ ଆଜି ମୋର ଇଚ୍ଛା ଅଛି, ତ ମୁଁ ଏକୁଟିଆ ଯେହେତୁ ମୋର ବି ଆଜି ଇଚ୍ଛା ଅଛି ଟିକେ ଅରୁଆ ଭାତ ଖାଇବା ପାଇଁ। ତ ଆଜି ଅଳ୍ପ ଟିକେ ଅରୁଆ ଭାତ ଆଉ ଡାଲମା ଟିକେ ବନେଇବି, ମୁଁ ଖାଇବି। ତ ଏବେ ମୁଁ ମୋର ଖାଇବା ଶେଷ କରି ମୁଁ ରୋଷେଇ କଲା ଟାଇମ୍ରେ ହିଁ ଆପଣମାନଙ୍କ ସହିତ ମୁଁ କଥା।
ବର୍ତ୍ତମାନ ମୁଁ ଏଠି ଭାତ ବସେଇବି ବୋଲି ପାଣି ରଖିଦେଇଛି। ତ ପାଣି ଫୁଟିଲେ ଚାଉଳ ପକେଇବି। ତ ମୁଁ ଏଠି ପାଣି ବସେଇ ଦେଲା ପରେ ଏଇ ଆମର ଛୋଟ କପ୍ରେ 1.5 କପ୍ ଚାଉଳ ନେଇ ଆସିଛି। ମୁଁ ଏକା ଖାଇବି, ତ ଏତିକି ଚାଉଳ ହିଁ ରୋଷେଇ କରିବି। ତ ଖଟା କରିବି ବୋଲି ଓଉକୁ କାଟି ନେଇଯାଇଛି ଭଲସେ ପତଳା ପତଳା କରିକି। ତାପରେ ଏଠି ଜାଇ ମୁଗ ଆଉ ହରଡ଼ର ମିଶେଇକି ମୁଁ ଡାଲି ଧୋଇକି ବି ରଖିଦେଇଛି ଡାଲମା କରିବା ପାଇଁ। ତ ଏଠି ବାଇଗଣ, ଆଳୁ, କଖାରୁ, ତାପରେ ଭଣ୍ଡା ଏତିକକୁ ପକେଇକି ଟମାଟୋ ଏତିକକୁ ଦେଇକି ମୁଁ ଏବେ ବର୍ତ୍ତମାନ ଡାଲମା ବନେଇବି। ମୁଁ ଆଜି ପ୍ରାୟତଃ ଡାଲମା ସିଏ ଯେତେବେଳେ ଖାଆନ୍ତି ମୁଁ ହାଣ୍ଡିରେ କରେ, କିନ୍ତୁ ଆଜି ମୁଁ ପ୍ରେସରରେ କରିଦେବି। ତ ପରିବାକୁ ପାଣି ଦେଇକି ଏଥିରେ ସବୁତକ ପରିବା ଦେଇଦେବି। ତ ପରିବା ଦେଇ ସାରିଲା ପରେ ଏଇଥିରେ ଏକାଥରେ ହଁ ଜାଇ, ଲୁଣ, ହଳଦୀ ଏକାଥରେ ସବୁ ଏଇଥିରେ ଦେଇକି ଡାଲମାଟାକୁ ଆଗ ସିଝେଇ ଦେବି। ତ ତାପରେ ପରେ ଛୁଙ୍କ କରିବି, ଖାଇବା ଟାଇମ୍ରେ ହିଁ ମୁଁ ଛୁଙ୍କ କରିବି। ଏଥିରେ ଅଳ୍ପ କିଛି ଲୁଣ ଏବେ ଦେଇଦେଲି, ଆଉ ଏଥିରେ କିଛି ହଳଦୀ ବି ଦେଇଦେଲି। ଏଠି ଛେଚିକି ମୁଁ କିଛି ଅଳ୍ପ କିଛି ଅଦା ବି ଏଥିରେ ଦେଇଦେଲି, ଆଉ ଏଥିରେ ବି ତେଜପତ୍ର 2ଟା ଦେଇ ଏଟାକୁ ଫାଷ୍ଟ ଏବେ ସିଝେଇ ଦେବି। ଡାଲମାଟା ତ ଏବେ ସିଟି ମାରିଦେଲାଣି, ତ ଏବେ ଭାତଟା ବି ପାଣି ଫୁଟିଲାଣି। ତ ଚାଉଳଟା ଧୋଇକି ବର୍ତ୍ତମାନ ଚାଉଳଟା ମୁଁ ଏବେ ପକେଇଦେବି। ଏଠି ଚାଉଳକୁ ଭଲ ଭାବରେ 2ରୁ 3 ଥର ଧୋଇଦେବି। ତ ଭଲସେ ଧୋଇ ସାରିଲା ପରେ ତାପରେ ଯାଇକି ମୁଁ ଭଲ ଧୋଇକି ନେଇ ଆସିଛି।
ଏଠି ଚାଉଳକୁ ଭଲ ଭାବରେ
ତ ପାଣି ବି ଫୁଟିଗଲାଣି, ତ ଚାଉଳକୁ ମୁଁ ଏଥିରେ ଏବେ ପକେଇଦେବି। ଆଉ ପକେଇ ସାରିଲା ପରେ ତାକୁ ଫୁଟିବା ଟାଇମ୍, ଯେହେତୁ ଅରୁଆ ଭାତ ତ ବହୁତ ଜଲ୍ଦି ହେଇ ବି ଯିବ। ତ ମୁଁ ଭାତ ଫୁଟିବା ଟାଇମ୍ରେ ଏଥିରେ କିଛି ଲୁଣ ଦେଇଦେବି। ତ ଲୁଣ ଦେବା ଦ୍ୱାରା ଭାତଟା ବି ଖରାପ ହେବନି ଆଉ ଭାତର ଟେଷ୍ଟଟା ବି ଭଲ ଆସିବ। ତ ମୁଁ ଏଠି ଖଟା ବି ବସେଇ ଦେଇଛି। ତ ଆମର ଓଉ ବି ସିଝିଗଲାଣି। ତ ମସଲାଟା ମୁଁ ଆଜି ବି କରିନି, ମସଲାଟା ମୋର କାଲିର ଯେଉଁ ମାଛ ତରକାରୀ ବନେଇବି ବୋଲି ଥିଲା, ତ ମସଲାଟାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତ ଯେହେତୁ ଓଉଟା ସିଝିଗଲାଣି ଭଲସେ, ତ ମୁଁ ଏଥିରେ ଏବେ ଗୁଡ଼କୁ ଆଡ଼୍ କରିଦେଇଛି। ତ ଖଟାଟା ବି ବର୍ତ୍ତମାନ ହେଇଗଲାଣି। ଏଟାକୁ କାଢ଼ି ସାରିଲା ପରେ ଡାଲମାଟା ଛୁଙ୍କ କରିବା। ଡାଲମା ଛୁଙ୍କ କରିବା ପାଇଁ ଫୁଟଣ ପକେଇ ଦେଇଛି। ବର୍ତ୍ତମାନ ମୋର ଡାଲମା ପୁରା ରେଡ଼ି ହେଇଗଲା। ତ ଡାଲମାକୁ ଛୁଙ୍କ ଦେଇଦେଲି, ଏବେ ବର୍ତ୍ତମାନ ଏଟାକୁ କାଢ଼ିଦେବି।
ସାଙ୍ଗମାନେ, ମୋର ବର୍ତ୍ତମାନ ରୋଷେଇ ସରିଗଲା। ତ ଅରୁଆ ଭାତ, ଡାଲମା ଆଉ ଖଟା ବନେଇଦେଲି। ତ ଆଳୁ ଚକଡ଼ା ଟିକେ କରିଦେବି। ତ ମୋର ରୋଷେଇ ସରିଗଲା। ଆପଣମାନେ ନିହାତି ଭାବୁଥିବେ କି ଆଜି ତ ସଣ୍ଡେ ଅଛି, ତ ଆଜି ସଣ୍ଡେରେ ସମସ୍ତଙ୍କ ଘରେ ଚିକେନ୍ ମଟନ୍ ଆଇଁଷ ହୁଏ, ୟାଙ୍କର କ'ଣ ଅରୁଆ ଭାତ? କାରଣ ସିଏ ଖାଇଥିଲେ ଯଦି କ'ଣ ଆଇଁଷ ଆଣିଥାନ୍ତେ, କାରଣ ସିଏ ରବିବାରେ ଆଇଁଷ ଖାଆନ୍ତି। କାରଣ ମୁଁ ରବିବାରେ ଆଇଁଷ ଖାଏ ନା, ସେଥିପାଇଁ ଆଉ ସାଧା କ'ଣ ଖାଇବି? ତ ଇଚ୍ଛା ହେଲା ଅରୁଆ ଭାତ ଡାଲମା ଟିକେ କରି ଖାଇବା ପାଇଁ।
ତ ଆପଣମାନେ ସମସ୍ତେ ଭାବୁଥିବେ, ସମସ୍ତେ ରବିବାର ତ ଆଇଁଷ ଖାଆନ୍ତି, ଆଙ୍କର କ'ଣ ମାନେ ଯେମିତି ଗୁରୁବାର କି ସଂକ୍ରାନ୍ତି ପଡ଼ିଲା ଭଳିଆ ଅରୁଆ ରୋଷେଇ କରି ଖାଉଛନ୍ତି କି? ତ ମୁଁ ରବିବାର ଆଇଁଷ ଖାଏ ନା, ତ ସେଥିପାଇଁ ଅରୁଆ ରୋଷେଇ କରି ଖାଉଛି। ତ ମୋତେ ବି ଏମିତି ବେଳେବେଳେ ଇଚ୍ଛା ହୁଏ ଖାଇବା ପାଇଁ। ତ ଯାହା ମୋର ବି ରୋଷେଇ ସବୁ ସରିଗଲା। ତ ଏବେ ତ ଟାଇମ୍ ଏବେ ମାତ୍ର 12ଟା ବାଜିଛି। ତ ମୋର ଏତେ ଜଲ୍ଦି ବି ଖାଇବା ଅଭ୍ୟାସ ନୁହଁ, କାରଣ ସେ ଅଫିସରୁ ଆସନ୍ତି 1:30, 2ଟା। ମୋର ପୁରା ଅଭ୍ୟାସରେ ହିଁ ପଡ଼ିଯାଇଛି ଏତେ ଲେଟ୍ରେ ଖାଇବା ଟିକେ। ତ ମୁଁ ଯେତେ ସକାଳୁ ନ ଖାଇଥିଲେ ବି ମୋତେ 1:30 ପୂର୍ବରୁ ଭୋକ ହୁଏ ନା ଏତେ। ଯଦିଓ କେବେ ବି କେବେ ଖାଏ, କିନ୍ତୁ ମୋତେ ଖାଇବା ପାଇଁ ଏତେ ଭଲ ଲାଗେ ନା। ତେଣୁ ମୁଁ ଏବେ ଖାଇବିନି, 1 ବାଜିଲେ ମୁଁ ଖାଇବି। ତ ଏବେ ଯେହେତୁ ରୋଷେଇବାସ ସରିଗଲା, ତ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି। ତ ତାପରେ ଉଠିକି 1 ବେଳକୁ ଯାଇକି ଖାଇବି। ତ ସିଏ ବର୍ତ୍ତମାନ ମୋ ପାଇଁ ତାଙ୍କ ଅଫିସ୍ ଷ୍ଟାଫ୍ କାହା ହାତରେ ମୁଁ ଖାଇବା ପାଇଁ ମୋ ପାଇଁ ପଠେଇଥିଲେ, ହେଲେ ମୁଁ ରୋଷେଇ କରୁଥିଲି, ମୁଁ ଖାଇନି ବି। ସେ ପୁଡ଼ିଆ ସବୁ ପଠେଇଥିଲେ, ହେଲେ ମୁଁ ବି ଖାଇନି ଏପର୍ଯ୍ୟନ୍ତ, ମୋର ବି ଇଚ୍ଛା ନାହିଁ ଖାଇବା ପାଇଁ। ତ ଏଗୁଡ଼ାକ ସବୁ ମୁଁ ରଖିଦେବି, ତ ସନ୍ଧ୍ୟାରେ ଧୂପ ଦେଇ ସାରିଲା ପରେ ହିଁ ଖାଇବି। କାରଣ ଏବେ ଯଦି ଏଇ ଏବେ ତ ଟାଇମ୍ ଆସି 12ଟା ହେଲାଣି, ଯଦି ମୁଁ ଏବେ ଏଇ ତେଲ ଭାଜି ସବୁ ଜଳଖିଆ ଖାଇବି, ତ ମୋତେ ଆଉ ଭାତ ଖାଇପାରିବିନି ନା। ତ ସେଥିପାଇଁ ଆଉ ଖାଇବା ପାଇଁ ଇଚ୍ଛା ହେବନି। ତ ସେଥିପାଇଁ ଏଗୁଡ଼ାକ ଏବେ ଖାଇବିନି, ଏଗୁଡ଼ାକ ରଖିଦେବି, ଧୂପ ଦେଇ ସାରିଲା ପରେ ସନ୍ଧ୍ୟାରେ ଖାଇବି। ଆଉ ତାପରେ ବି କ'ଣ ହେଇଛି ନା, ସିଏ ବେଳେବେଳେ ଏଇ ତାଙ୍କୁ ଯେତେବେଳେ ଫ୍ରି ହୁଏ, ସେ ଲେଟ୍ରେ ମୋ ପାଇଁ ବେଳେବେଳେ ସକାଳର ଜଳଖିଆଟା ଖାଇବା ପଠାନ୍ତି। କିନ୍ତୁ ସେ ଆଜି ପଠେଇଲା ଟାଇମ୍ରେ ମୁଁ ଖାଇସାରିଥିଲି ଜଳଖିଆ। ତ ସେ ମୁଁ ରୋଷେଇ ଜଷ୍ଟ ବସାଉଥିଲି, ତ ସେ ପଠେଇଲେ, କିନ୍ତୁ ମୁଁ ତ ସେତେବେଳକୁ ଜଳଖିଆ ଖାଇସାରିଥିଲି ନା। ସେ 10ଟା ପରେ ପଠେଇଲେ, ମୁଁ ଜଳଖିଆ ଖାଇସାରିଥିଲି, ତେଣୁ ମୋର ଆଉ ଖାଇବା ପାଇଁ ଇଚ୍ଛା ହେଲାନି। ତ ଏଗୁଡ଼ାକ ମୁଁ ରଖିଦେବି। ଜଳଖିଆ ରଖିବା ପାଇଁ ନେଉଥିଲି, ଦେଖିବା ଭିତରେ ମୋତେ ସବୁ କ'ଣ ଜଳଖିଆ ପଠେଇଛନ୍ତି। ତ ଏଥିରେ 2ଟା ଭେଜିଟେବୁଲ୍ ଚପ୍ ଅଛି, ଗୋଟେ ସିଙ୍ଗଡ଼ା ଆଉ 3ଟା ମିଠା ସେ ଦେଇଛନ୍ତି। ତ ୟାକୁ ଦେଖିଲେ ଏବେ ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ ଏବେ ମୁଁ ଖାଇବିନି, ଏଟାକୁ ସନ୍ଧ୍ୟାବେଳେ ଖାଇବି।
ତ ବର୍ତ୍ତମାନ ମୁଁ ମୋ ଖାଇବା ବାଢ଼ି ନେଇ ଆସିଛି। ତ ଏବେ ଟାଇମ୍ ଆସି 1:30 ହେଇଗଲାଣି। ତ ମୁଁ ଭାତ, ଡାଲମା, ଏଠି ଗୋଟେ ଆଳୁ ଆଉ ଲେମ୍ବୁ ଆଉ ବଢ଼ିର ଗୋଟେ ଚକଡ଼ା ବନେଇଛି। ତ ତାପରେ ଏଠି ଲେମ୍ବୁ ବି ତା ସହିତ ନେଇଛି। ତ ଏଠି ଓଉ ଖଟା। ତ ମୁଁ ବର୍ତ୍ତମାନ ଏବେ ଖାଇସାରିଲା ପରେ ତ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସେ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ଏବେ ସନ୍ଧ୍ୟା ବି ଦେଇ ସାରିଲିଣି। ତ ଆଜିର ବ୍ଲଗ୍କୁ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ତ ଆମର ଦେଖାହେବ ନେକ୍ସଟ ବ୍ଲଗ୍ରେ।